ମାନଙ୍କ ପ୍ରତି ଏ ସରକାର ଯେଉଁ ପ୍ରକାର ବ୍ୟବହାର କରୁଛି, ଦୁଃଖଦାୟକ ଘଟଣା। ଆପଣମାନଙ୍କୁ ସେକ୍ରେଟେରିଏଟ୍ ଆଲାଉ ନାହିଁ। ହରେକୃଷ୍ଣ ମହତାବ ଆଲାଉ କରିଥିଲେ, ତାଙ୍କ ସମୟରୁ ଚାଲି ଆସିଥିଲା। ଗୋଟେ କୋଠରୀ ଦିଆଯାଇଥିଲା ଆପଣମାନେ ରିପୋର୍ଟିଂ କରିବା ପାଇଁ। ବିଧାନସଭାକୁ ସବୁବେଳେ ଆଲାଉ କରାହେଉଥିଲା ମହତାବଙ୍କ ସମୟରୁ। ଆପଣମାନେ ବିଧାନସଭା ଯାଇପାରିବେନି, ଆପଣମାନେ ସେକ୍ରେଟେରିଏଟ୍ ଯାଇପାରିବେନି, ସଚିବାଳୟ ଯାଇପାରିବେନି, କ'ଣ ଫେର ହେବ? ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଉଛି, ଖାଲି ମିଛରେ ଚାରିଆଡ଼େ ସାମ୍ବାଦିକ ମାଡ଼, କେଉଁଠି ଆରେଷ୍ଟ କଲେଣି, କେଉଁଠି ତଣ୍ଟିଆ ଦେଲେଣି, କେଉଁଠି ଘରେ ପୂରେଇ ଦେଉନାହାନ୍ତି। ଏତେ ଅନ୍ୟାୟ କାହିଁକି ସାମ୍ବାଦିକମାନଙ୍କ ପ୍ରତି? ଆପଣମାନେ ଦେଶର ସର୍ବାଙ୍ଗୀନ ଉନ୍ନତି କରୁଛନ୍ତି, ଡେଭଲପମେଣ୍ଟ କରାଉଛନ୍ତି, ନାଚ ଗୀତ ସଙ୍ଗୀତ ଯେତେ ଚାଷ ଫରେଷ୍ଟ ଜୀବଜନ୍ତୁ ସବୁ ଦେଖାଉଛନ୍ତି ଆପଣମାନେ। ଆପଣଙ୍କ ପ୍ରତି ଏତେ ଅନ୍ୟାୟ କାହିଁକି? ତାରି ବିରୁଦ୍ଧରେ ଏବଂ ତା ଭିତରେ ଯାନ୍ତ୍ରିକ ତ୍ରୁଟି ରହୁଛି। କାଲି ପ୍ରଫୁଲ୍ଲ ସାମଲ କିଛି କହିପାରିଲେନି, ତ୍ରୁଟି ରହିଲା। କୋଭିଡ଼ ନାହିଁ, କିଛି ନାହିଁ। ଲୋକସଭାରେ ସବୁ ଏମ୍ପି ପାର୍ଟିସିପେଟ୍ କରୁଛନ୍ତି। ଏଠି କେଉଁ ଏମ୍ଏଲ୍ଏ କେଉଁ ଗନ୍ଦିରେ, କେଉଁ ଗଳିରେ, କେଉଁ ସର୍କିଟ୍ ହାଉସ୍ରେ, କେଉଁ ଜିଲ୍ଲାରେ, କେଉଁ ଗ୍ୟାଲେରୀରେ। ଏଠି ଗୋଟା ଯେମିତି କାଲି ଅବାଗିଆ ଲାଗିଲା, ସିନିୟର ମେମ୍ବର ପ୍ରଫୁଲ୍ଲ ସାମଲ ସେ କହିଲା ବେଳକୁ ମେସିନ୍ ଖରାପ ହେଇଗଲା। ଦୁଃଖଦାୟକ ଘଟଣା। ତାରି ଉପରେ ଆଜି ଆମେ ହାଉସ୍ରେ ଡିମାଣ୍ଡ କରିଛୁ, ସାମ୍ବାଦିକମାନଙ୍କୁ ହାଉସ୍କୁ ଡାକ, ସେକ୍ରେଟେରୀ ଡାକ ଏବଂ ଏ ଯନ୍ତ୍ରକୁ ସବୁ ଠିକ୍ କର। ସବୁ ଏମ୍ଏଲ୍ଏ ଯେ ଯୁଆଡ଼େ ବାହାରେ ସବୁ ରହିଛନ୍ତି ପରମିସନ୍ ନେଇ, ତାଙ୍କୁ ହାଉସ୍କୁ ଡାକ। ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ସମସ୍ତେ ହାଉସ୍କୁ ଆସନ୍ତୁ, ଆଲୋଚନା ହଉ, ତାର ଗୋଟେ ସମାଧାନ ହଉ। ସେମାନେ ଆଲୋଚନା କରିବେ। ସବୁ ଦଳର ଯାଇଛନ୍ତି ଆଉ ହାଉସ୍ ଆର୍ଜନ କରିକି ଆଲୋଚନା କରିବା ପାଇଁ ଏ ସାମ୍ବାଦିକମାନଙ୍କ ଉପରେ, ଏ ଯାନ୍ତ୍ରିକ ତ୍ରୁଟି ଉପରେ ଏବଂ ହାଉସ୍କୁ ଯେମିତି ସବୁ ଏମ୍ଏଲ୍ଏ ଆସିବେ, ମନ୍ତ୍ରୀ ଆସିବେ, ମୁଖ୍ୟମନ୍ତ୍ରୀ ଆସିବେ, ତାରି ଉପରେ ତର୍ଜମା ହେବ।